ବନ୍ଧୁଗଣ, ସର୍ବପ୍ରଥମେ ଏହି ଗଛକୁ ଦେଖନ୍ତୁ। ବହୁତ ସୁନ୍ଦର ଗଛ ଅଟେ, ବହୁତ ସୁନ୍ଦର ଫୁଲ ବି। ଖାସ୍ କରି ଆମେ ଦେବୀ ଦେବତାଙ୍କୁ ପୂଜା କରିବା ସମୟରେ ଏହି ଫୁଲକୁ ପ୍ରୟୋଗ କରିଥାଉ। ତ ଏହି ଗଛକୁ ମନ୍ଦାର ଗଛ କୁହାଯାଏ, ଏହା ଆପଣ ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଜବରଦସ୍ତ ଆୟୁର୍ବେଦ ଏବଂ ଚମତ୍କାରୀ ଉପାୟ ବିଷୟରେ କହିବି। ତ ଏହି ଭିଡ଼ିଓଟିକୁ ଥରୁଟିଏ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଫାଇଦା ହେବ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ବୁଝିପାରିବେ ବାସ୍ତବରେ ଏହି ଗଛ ଈଶ୍ୱରଙ୍କ ବରଦାନ ଅଟେ। ଦେଖନ୍ତୁ, ଏହି ପ୍ରକାରରେ ଆମ ଘର ଚାରିପାଖରେ ବହୁତ ସାରା ଗଛ ମିଳିଥାଏ, ଯାହା କିଛି ନା କିଛି ରୋଗକୁ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଏହା ବିଷୟରେ ଜାଣିନଥିବାରୁ ଆମ ପାଇଁ କେବଳ ଫୁଲ ହେଇକି ରହିଥାଏ। ବାସ୍ କେବଳ ଆମେ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ଏହି ଫୁଲକୁ ପ୍ରୟୋଗ କରିଥାଉ। ଯଦି ଏହାର ଆୟୁର୍ବେଦିକ ପ୍ରୟୋଗ ଆମେ ଶିଖିଯାଆନ୍ତି, ତ ଆମେ ବହୁତ ସାରା ରୋଗରୁ ଠିକ୍ ମଧ୍ୟ ହୋଇପାରିବା। ଏହାର ଚମତ୍କାରୀ ଲାଭ ବିଷୟରେ ଯଦି ଆମେ ଜାଣିଯିବା, ତେବେ ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଚୁଟକିରେ ସଫା କରିପାରିବା ଏବଂ ଏହି ଫୁଲ ଦ୍ୱାରା ଆମେ ଧନବାନ ମଧ୍ୟ ହୋଇପାରିବା। ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ତତ୍କାଳୀନ ଦୂର କରିପାରିବା। ତ ଆସନ୍ତୁ ମୁଁ ଏହାର ଆୟୁର୍ବେଦିକ ଲାଭ ବିଷୟରେ କହୁଛି। ସର୍ବପ୍ରଥମେ ଜାଣିବା ଏହି ମନ୍ଦାର ଗଛକୁ ଘରେ ଲଗାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ପ୍ରଥମେ ଧାର୍ମିକ ମତ କହିବି, ତାପରେ ଆୟୁର୍ବେଦିକ ପ୍ରୟୋଗ କହିବି ଏବଂ ଏହି ଗଛର ବିଭିନ୍ନ ପ୍ରକାରର ଚମତ୍କାରୀ ଉପାୟ ବିଷୟରେ କହିବି। ଏମିତି ମାନାଯାଏ କି ଏହି ଗଛକୁ ଯେଉଁଠି ଲଗାଯାଏ ସେଠାରେ ଏହି ଗଛ ପଜିଟିଭ ଏନର୍ଜିର ସଞ୍ଚାର କରେଇଥାଏ, ନେଗେଟିଭ ଏନର୍ଜିକୁ ସମାପ୍ତ କରିବାର କାମ କରିଥାଏ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟଦେବ କମଜୋର ଥାନ୍ତି, ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ତ ସେହି ବ୍ୟକ୍ତି ଘରେ ଏହି ଗଛ ନିଶ୍ଚୟ ଲଗାନ୍ତୁ। ସୂର୍ଯ୍ୟଦେବ କମଜୋର ହେବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ ଆଉ ବ୍ୟକ୍ତିର ସାହସ କମ୍ ହୋଇଯାଇଥାଏ, ବ୍ୟକ୍ତିକୁ କାର୍ଯ୍ୟରେ ସଫଳତା ମିଳିନଥାଏ, ସେହି ବ୍ୟକ୍ତିକୁ ମାନହାନି, ଧନହାନି ଏବଂ ଚର୍ମ ସମ୍ବନ୍ଧିତ ରୋଗ ହୋଇଥାଏ। ଏହି ଲକ୍ଷଣ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କୁ ସୂର୍ଯ୍ୟ ଦୋଷ ଲାଗୁଅଛି। ତ ଏହି ଗଛକୁ ଆପଣ ଘରେ ନିଶ୍ଚୟ ଲଗାଇବାକୁ ହେବ। ଏମିତି ମାନାଯାଏ ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଥାଏ, ତ ଏହି ଗଛକୁ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ତ ମୁଁ ଆପଣଙ୍କୁ ଏହି ଫୁଲର ବିଭିନ୍ନ ଫାଇଦା ବିଷୟରେ କହିବି। ଆସନ୍ତୁ ଜାଣିବା ଏହି ଫୁଲର ଆୟୁର୍ବେଦ ଉପାୟ ବିଷୟରେ। ସର୍ବପ୍ରଥମେ ଜାଣିବା ପେଟ ବ୍ୟଥା। ଏମିତି ମାନାଯାଇଥାଏ କି ମନ୍ଦାର ଗଛର ପତ୍ରକୁ, ଶୁଖିଲା ପତ୍ରକୁ ପାଣିରେ ଫୁଟେଇକି ଚାହା ଭଳି ପିଇବା ଦ୍ୱାରା ଆପଣଙ୍କ ପେଟରେ ହେଉଥିବା ଅଚାନକ ବ୍ୟଥା ବା କଷ୍ଟ ଦୂର ହୋଇଥାଏ, ତତ୍କାଳ ଦୂର ହୋଇଥାଏ, ପେଟରେ ଜୀବାଣୁ ବି ମରିଯାଆନ୍ତି। ଏହା ଆୟୁର୍ବେଦରେ ଲେଖା ଅଛି। ଏହା ବି ମାନାଯାଏ ଏହି ମନ୍ଦାର ଗଛର ପତ୍ର ରାମବାଣ ଭଳି କାମ କରିଥାଏ। ଆପଣ ବହୁତ ଲମ୍ବା ସମୟ ଧରି ଷ୍ଟୋନ୍ ପାଇଁ ଔଷଧ ଖାଉଛନ୍ତି, ଯଦି ଆପଣଙ୍କର ଷ୍ଟୋନ୍ ବା ପଥର ଭଳି ରୋଗ ହୋଇଛି, ତ ଏହି ଷ୍ଟୋନ୍କୁ ଶେଷ କରିବାର କାମ କରିଥାଏ। ଲମ୍ବା ସମୟ ଧରି ଷ୍ଟୋନ୍ ବା ପଥର ରୋଗକୁ ନେଇ ଚିନ୍ତିତ ଅଛନ୍ତି, ତ ଏହି ମନ୍ଦାର ଗଛର ପତ୍ର ଏବଂ ଫୁଲର ପାଉଡର ବନାଇ ସେହି ପାଉଡରକୁ 2 ଚାମଚ 1 ଗ୍ଲାସ ପାଣିରେ ପକାଇ ଏହାକୁ ଛାଣିକି ପିଅନ୍ତୁ। ଯଦି ପାରିବେ 2 ଗ୍ଲାସ ପାଣି ନିଅନ୍ତୁ ଏବଂ ସେଥିରେ ଏହି ପାଉଡରକୁ 2 ଚାମଚ ପକାଇକି ପାଣିକୁ ଫୁଟାନ୍ତୁ। ଯେତେବେଳେ ପାଣି ଫୁଟି ଫୁଟି 1 ଗ୍ଲାସ ହୋଇଯିବ, ସେହି ପାଣିକୁ ଛାଣି ପିଇ ନିଅନ୍ତୁ। ଏହି ଉପାୟକୁ ଖାଲି ପେଟରେ କରିବେ। ସକାଳେ ଏବଂ ସନ୍ଧ୍ୟା ସମୟରେ ଏମିତି କରିଲେ 15 ଦିନ ପର୍ଯ୍ୟନ୍ତ ଯଦି ଏହି ପାଉଡରକୁ ଏମିତି ପିଇବେ, ଯେତେ ବି ବଡ଼ ପଥର ହୋଇଥାଉ ନା କାହିଁକି ପରିସ୍ରା ଆକାରରେ ବାହାରି ଯାଇଥାଏ। ଏହାପରେ ଏହା ଆଇରନ୍କୁ ମଧ୍ୟ ବୃଦ୍ଧି କରିଥାଏ। ଆପଣଙ୍କ ମଧ୍ୟରେ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆଇରନ୍ ମେଡ଼ିସିନ ଖାଇଥାନ୍ତି। ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ ଯଦି ଆପଣ ମନ୍ଦାର ଗଛର ଫୁଲକୁ ଚାହା କରିକି ପିଅନ୍ତି। ତ ଏଥିରେ ଆପଣଙ୍କୁ କିଛି ବି ପକାଇବାକୁ ପଡ଼ିବ ନାହିଁ, କେବଳ ଗୁଡ଼ ପକାଇ ପାରିବେ। ତ ଆପଣ କିଛି ଗୁଡ଼ ନିଅନ୍ତୁ ଏବଂ ଏହି ମନ୍ଦାର ଫୁଲକୁ ପାଣିରେ ପକାନ୍ତୁ। ଏହାପରେ ଏହାକୁ ଛାଣି କରି ପିଅନ୍ତୁ। ଏଥିରେ ଆଇରନ୍ ଥାଏ। ଏହାପରେ ଆପଣଙ୍କ ଶରୀରର ଓଜନ କମେଇବା ପାଇଁ କାମ କରିଥାଏ। ଯଦି ଆପଣ ମୋଟାପଣକୁ କମେଇବାକୁ ଚାହୁଁଛନ୍ତି, ତ ଏମିତି ମାନାଯାଏ ଏହି ମନ୍ଦାର ଗଛର ଫୁଲକୁ ଚାହା କରିକି ପିଇବା ଦ୍ୱାରା ଲମ୍ବା ସମୟ ଧରି ଭୋକ ଲାଗିନଥାଏ। ଯେଉଁମାନଙ୍କୁ ଲମ୍ବା ସମୟ ଧରି ଭୋକ ଲାଗିନଥାଏ, ତ ସେହି ବ୍ୟକ୍ତିର ଓଜନ ନିଶ୍ଚୟ କମ୍ ହୋଇଥାଏ, ଏଥିରେ ସନ୍ଦେହ ନାହିଁ।
ଚାଲନ୍ତୁ ମୁଁ ଏହାର ଧାର୍ମିକ ମତ ବିଷୟରେ କହୁଛି। ତ ବନ୍ଧୁଗଣ, ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ତାରିଣୀଙ୍କୁ ବହୁତ ପ୍ରିୟ ହୋଇଥାଏ ମନ୍ଦାର ଫୁଲ ଏବଂ ଯେତେ ବି ଲାଲ ରଙ୍ଗର ଫୁଲ ରହିଛି ମା ଦୁର୍ଗାଙ୍କୁ ବହୁତ ପସନ୍ଦ ହୋଇଥାଏ। ବିଶେଷ ମନୋକାମନା ପାଇଁ ଏହାକୁ ନିଶ୍ଚୟ ଚଢ଼ାନ୍ତୁ। ସୁଖ ସମୃଦ୍ଧି ପାଇଁ, ଧନ ସମ୍ପତ୍ତି ପାଇଁ ଏହି ଫୁଲକୁ ଚଢ଼ାଯାଇଥାଏ। ଆପଣଙ୍କୁ କେଉଁ ପ୍ରକାରରେ ଏହି ଫୁଲକୁ ଚଢ଼େଇବାର ଅଛି ମୁଁ ଆପଣଙ୍କୁ କହିବି, ତ ଆସନ୍ତୁ ଜାଣିବା। ଯଦି କୌଣସି ମଙ୍ଗଳ ଦୋଷ ଲାଗିଛି ତ ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଥାଏ, ବିବାହରେ ବିଳମ୍ବ ହେଉଅଛି, ଏହାଛଡ଼ା ମଙ୍ଗଳ ଦୋଷ କାରଣରୁ ଜାତକରେ ଦୁର୍ଘଟଣା ବଢ଼ିଥାଏ, ଚର୍ମ ସମ୍ବନ୍ଧିତ ରୋଗ ହେଉଛି, ରକ୍ତ ସମ୍ବନ୍ଧିତ ରୋଗ ହେଉଅଛି, ବିବାହ ହେବା ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିବାହ କରିବା ପରେ ତାଙ୍କ ପତ୍ନୀଙ୍କର ବହୁତ କମ୍ ଦିନରେ ଡେଥ୍ ହୋଇଯାଇଥାଏ ଏବଂ ବହୁତ ମା ଏବଂ ଭଉଣୀଙ୍କର ଠିକ୍ ସେହିପରି ହୋଇଥାଏ। ତ ଏହା କ'ଣ ପାଇଁ ହୋଇଥାଏ? ଏହା ମଙ୍ଗଳ ଦୋଷ କାରଣରୁ ହୋଇଥାଏ। ଆମର ଧର୍ମଶାସ୍ତ୍ର କହିଥାଏ ମଙ୍ଗଳ ଦୋଷ କାରଣରୁ ଆପଣ ଯେତେ ବି ବିବାହ କଲେ ମଧ୍ୟ ଆପଣଙ୍କର ପାର୍ଟନର ଡେଥ୍ ହୋଇଯାଏ। ତ ଆପଣ ଗୋଟିଏ କାମ ନିଶ୍ଚୟ କରନ୍ତୁ, ମଙ୍ଗଳକୁ ଦୂର କରିବା ପାଇଁ ମନ୍ଦାର ଗଛକୁ ଆପଣ ନିଶ୍ଚୟ ଲଗାନ୍ତୁ ଏବଂ ମନ୍ଦାର ଗଛର ଫୁଲକୁ କେବଳ 3 ମାସ ପର୍ଯ୍ୟନ୍ତ ଏପରି କରନ୍ତୁ। କେବଳ ଗୋଟିଏ ମନ୍ଦାର ଫୁଲକୁ ହନୁମାନଙ୍କୁ ପ୍ରତ୍ୟେକ ଦିନ ଚଢ଼ାନ୍ତୁ। ଚଢ଼େଇବା ସମୟରେ ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରି ଚଢ଼ାନ୍ତୁ। ପ୍ରତ୍ୟେକ ଦିନ 3 ମାସ ପର୍ଯ୍ୟନ୍ତ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଯେତେ ବି ମଙ୍ଗଳ ଦୋଷ ଥାଉ ନା କାହିଁକି, ସେହି ମଙ୍ଗଳ ଦୋଷ ସମାପ୍ତ ହୋଇଯାଏ। ଏହା ସତ୍ୟ ଅଟେ। ଏବଂ ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିକୁ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ଖାସ୍ କରି ଯେଉଁ ମହିଳାକୁ ମଙ୍ଗଳ ଦୋଷ ଲାଗିଥାଏ ତ ସେମାନଙ୍କ ବୈବାହିକ ଜୀବନ ବହୁତ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଏହି ଛୋଟ ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ନିଶ୍ଚୟ ଦୂର ହେବ। ଯେଉଁ ଭଉଣୀ ଏବଂ ମା ମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତ ସେମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ବିବାହରେ ବିଳମ୍ବ ହେଉଛି, ତ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଏହି ମନ୍ଦାର ଗଛକୁ ଆପଣଙ୍କର ଘରେ ଆପଣ ନିଜେ ଲଗାନ୍ତୁ ଏବଂ ମନ୍ଦାର ଗଛର ଗୋଟିଏ ଫୁଲକୁ ଆପଣ ଭଗବାନ ହନୁମାନଙ୍କୁ ନିଶ୍ଚୟ ଚଢ଼ାନ୍ତୁ। ଦେଖନ୍ତୁ, ଭଗବାନ ହନୁମାନଙ୍କୁ ସ୍ତ୍ରୀ ଲୋକ ଛୁଅନ୍ତି ନାହିଁ। ସ୍ତ୍ରୀ ଲୋକମାନଙ୍କୁ ହନୁମାନଙ୍କୁ ଛୁଇଁବା ବର୍ଜିତ ଅଟେ। କିନ୍ତୁ ଆପଣ ଭଗବାନ ହନୁମାନଙ୍କର ପୂଜା କରିପାରିବେ ଏବଂ ଏହି ଫୁଲକୁ ଆପଣ ଦୂରରେ ଥାଇ ଭଗବାନ ହନୁମାନଙ୍କୁ ଅର୍ପଣ କରିପାରିବେ। ଭଗବାନ ଶ୍ରୀରାମଙ୍କୁ ଅନୁଧ୍ୟାନ କରି ବା ସ୍ମରଣ କରି ଗୋଟିଏ ଫୁଲ ଅର୍ପଣ କରନ୍ତୁ। ଯଦି 5ଟି ଫୁଲ ଅର୍ପଣ କରନ୍ତି ତ ବହୁତ ଭଲ, ଏହାକୁ ଅତି ଉତ୍ତମ ମାନାଯାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଫୁଲ ଏଥିପାଇଁ କହିଲି, କେବେ କେବେ 5ଟି ଫୁଲ ମିଳିନଥାଏ, ତ ଆପଣଙ୍କୁ ଯେତେ ବି ଫୁଲ ମିଳୁଛି ଆପଣ ଚଢ଼େଇ ପାରିବେ। ଏହାପରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତ ହୋଇଥାଏ। ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଏହାଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଏହି ଉପାୟକୁ କରିବା ଦ୍ୱାରା ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ନିୟମିତ ଭାବେ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କୁ ପୂଜା କରନ୍ତି ବା ମନ୍ଦାର ଫୁଲ ଚଢ଼ାଇଥାନ୍ତି, ଏହିପରି ବ୍ୟକ୍ତିକୁ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ହନୁମାନ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରିଦେଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଲାଗିଛି ବା ଶନିଙ୍କ ଦୋଷ ଦ୍ୱାରା ଚିନ୍ତିତ ଅଛନ୍ତି, ତ ଏହିପରି ବ୍ୟକ୍ତି ମନ୍ଦାର ଗଛର 5ଟି ଫୁଲ ଶ୍ରୀରାମଙ୍କୁ ଅନୁଧ୍ୟାନ କରି ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ତ ଯେଉଁ ବି ପ୍ରକାରର ଶନିଦେବଙ୍କ ପୀଡ଼ା ରହିଛି ତାହା ସମାପ୍ତ ହୋଇଯାଇଥାଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଶୁକ୍ରବାର ଦିନ ଏହାର ପ୍ରୟୋଗ କିପରି କରାଯିବ। ଯଦି ଆପଣଙ୍କ କୌଣସି ମନୋକାମନା ରହିଛି ତ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ 21ଟି ମନ୍ଦାର ଫୁଲର ମାଳା ଚଢ଼ାଇବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପ ଜଳାଇକି ବିଶେଷ ମନୋକାମନା କୁହନ୍ତୁ। ତାପରେ 21ଟି ଫୁଲର ମାଳାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ମନୋକାମନା ବହୁତ ଶୀଘ୍ର ପୂରଣ ହେବ। କେବଳ 3 ସପ୍ତାହ ପର୍ଯ୍ୟନ୍ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ମଧ୍ୟରୁ ଏମିତି ଲୋକ ଅଛନ୍ତି ଯେଉଁମାନେ ମା ତାରାତାରିଣୀଙ୍କର ଭକ୍ତ ଅଟନ୍ତି, ମାତା ନବଦୁର୍ଗାଙ୍କର ଭକ୍ତ ଅଟନ୍ତି। ଯଦି ଆପଣ ମା ତାରାତାରିଣୀଙ୍କ ଠାରୁ ବିଶେଷ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କହିବାର ଅର୍ଥ ଯେପରି ଧନ ଚାହୁଁଛନ୍ତି, ଦୌଲତ ଚାହୁଁଛନ୍ତି, ମନବାଞ୍ଛିତ ଚାକିରି ଚାହୁଁଛନ୍ତି, ତ ଏମିତି ମାନାଯାଏ ଶୁକ୍ଳ ପକ୍ଷର ଗୁରୁବାର ଦିନ ବା ସୋମବାର ଦିନ ଠାରୁ ଏହି ମନ୍ଦାର ଫୁଲର 9ଟି ଫୁଲକୁ ମାଳ କରି ନିୟମିତ ଭାବେ 9 ଦିନ ପର୍ଯ୍ୟନ୍ତ ରାତ୍ରି 9ଟାରେ ଆପଣ ନବଦୁର୍ଗାଙ୍କୁ ପ୍ରତିଦିନ କେବଳ 9 ଦିନ ପର୍ଯ୍ୟନ୍ତ ଏହି ଫୁଲର ମାଳକୁ ଚଢ଼େଇବାକୁ ପଡ଼ିବ। କେବଳ ନାଲି ରଙ୍ଗର ମନ୍ଦାର ଫୁଲକୁ ପ୍ରୟୋଗ କରିବାକୁ ହେବ। କୌଣସି ବି ମନୋକାମନା ଥିଲେ ନିଶ୍ଚୟ କରନ୍ତୁ, ନିଶ୍ଚିତ ଆପଣଙ୍କ ସେହି ମନୋକାମନା ପୂରଣ ହେବ। ଖାସ୍ କରି ମାତା ନବଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦାର ଫୁଲ ଚଢ଼ାଯାଇଥାଏ। ଏମିତି ମାନାଯାଇଥାଏ, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ମା ତାରିଣୀଙ୍କୁ ନାଲି ରଙ୍ଗର ମନ୍ଦାର ଫୁଲ ଚଢ଼େଇବା 1000 ଗୋଦାନ ସହିତ ସମାନ ହୋଇଥାଏ। କହିବାର ଅର୍ଥ, 1000 ଗୋଦାନ କରିବାରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତ କେବଳ ମନ୍ଦାର ଗଛର ଫୁଲର ମାଳ ମାତା ନବଦୁର୍ଗାଙ୍କୁ ଅର୍ପଣ କଲେ ସେତିକି ପୁଣ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ମନୋକାମନା ରହିଛି, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ବିଲକୁଲ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ଆପଣଙ୍କ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ଆପଣ ଏହି ଉପାୟକୁ ମଝିରେ ଗ୍ୟାପ୍ କରନ୍ତୁ ନାହିଁ, ଲଗାତାର ଭାବେ 9 ଦିନ ପର୍ଯ୍ୟନ୍ତ କରନ୍ତୁ। ମଙ୍ଗଳ ଦୋଷ ଯଦି ଲାଗିଅଛି, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଥିଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯେଉଁମାନେ ଲମ୍ବା ସମୟରୁ ରୋଗରେ ପୀଡ଼ିତ ଅଛନ୍ତି, ଏହିପରି ବ୍ୟକ୍ତି ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ। କିଛି କ୍ଷୀର ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି ସେହି ବ୍ୟକ୍ତିଙ୍କ ଶରୀରରେ ଏହି କ୍ଷୀରକୁ ବୁଲାନ୍ତୁ ଏବଂ ସେହି କ୍ଷୀରକୁ ନେଇ ମନ୍ଦାର ଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଉପାୟକୁ 7 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ କରିବାକୁ ପଡ଼ିବ। ଏହି ଉପାୟ କରିବା ଦ୍ୱାରା ରୋଗରେ ଥିବା ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ହଁ ବନ୍ଧୁଗଣ, ଏହା ଏକ ଜବରଦସ୍ତ ଉପାୟ ଅଟେ। ଯଦି ବନ୍ଧୁଗଣ ଆପଣ ମନ୍ଦାର ଗଛର ଚେରକୁ ଆଣି ତାକୁ ଶୁଖାଇ ଗୋଟେ ଚାନ୍ଦିର ତାବିଜରେ ତାକୁ ପୁରାଇ ନିଜ ଗଳାରେ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହା ଏତେ ଚମତ୍କାରୀ ହୋଇଥାଏ କି ଏହାକୁ ପିନ୍ଧିବା ମାତ୍ରେ ହିଁ ଆପଣଙ୍କର ସବୁ କାମ ବନିବାରେ ଲାଗିଥାଏ। ତେବେ ବନ୍ଧୁଗଣ, ଆପଣ ବି ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।